ହେଲା ବୁର୍ଲା ଭିସୁଟ। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟକୁ ସିଲ୍ କରାଯାଇଛି। ଭିସୁଟର ଜଣେ ମହିଳା ପଜିଟିଭ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ତେବେ ବୁର୍ଲାର ଭିସୁଟ ସିଲ୍ ହୋଇଛି। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟକୁ ସିଲ୍ କରାଯାଇଛି। ଭିସୁଟର ଜଣେ ମହିଳା ପଜିଟିଭ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଯାହା ସୂଚନା ରହିଛି, ବୁର୍ଲାର ଭିସୁଟକୁ ବର୍ତ୍ତମାନ ସିଲ୍ କରାଯାଇଛି। ଜଣେ ମହିଳା କରୋନା ପଜିଟିଭ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ସିଲ୍ କରିବା ପରେ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି ପ୍ରଶାସନ?
ଦେଖନ୍ତୁ ଏଲିନା, ଗତକାଲି ବୁର୍ଲାରେ ଜଣେ ବରିଷ୍ଠ ଅଧିକାରୀଙ୍କର ପଜିଟିଭ ଚିହ୍ନଟ ହେଇଥିଲା ଏବଂ ତାଙ୍କର ସ୍ତ୍ରୀ ଯିଏକି ବୁର୍ଲା ଭିସୁଟରେ ଅଧ୍ୟାପିକା ରହିଛନ୍ତି ଏବଂ ଯାହାର ପଜିଟିଭ ଆସିଥିଲା ସେ ହେଉଛନ୍ତି ନାଲକୋରେ କାମ କରୁଛନ୍ତି, ନାଲକୋର ଜଣେ ବରିଷ୍ଠ ଅଧିକାରୀ ସିଏ। ତାଙ୍କର ସମ୍ବଲପୁର ବୁର୍ଲାରେ ସେ ଯେତେବେଳେ ଆସିଥିଲେ ବୁର୍ଲାକୁ, ସେଠାରେ ତାଙ୍କର ପଜିଟିଭ ଚିହ୍ନଟ ହେଇଥିଲା। ତୁରନ୍ତ ତାଙ୍କୁ ସମ୍ବଲପୁର ଯେଉଁ ଜିଲ୍ଲା ପ୍ରଶାସନ ତାଙ୍କୁ ତାଲଚେର ସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ତେବେ ଯେଉଁ କଣ୍ଟାକ୍ଟରେ ସେ ଯାହା ଯାହାର କଣ୍ଟାକ୍ଟରେ ଆସିଥିଲେ ଏବଂ ତାଙ୍କ ସ୍ତ୍ରୀ ଯାହାଙ୍କ ସହିତ କଣ୍ଟାକ୍ଟରେ ଆସିଥିଲେ, ବର୍ତ୍ତମାନ ତା କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ବର୍ତ୍ତମାନ ଭିଏସ୍ଏସ୍ୟୁଟି କର୍ତ୍ତୃପକ୍ଷ ବର୍ତ୍ତମାନ ପୁରା ଭିସୁଟକୁ ବର୍ତ୍ତମାନ ବନ୍ଦ କରିଛନ୍ତି। ଆଉ କିଛି ସମୟ ପରେ ସାନିଟାଇଜ ମଧ୍ୟ କରାଯିବ। ଏଥିପାଇଁ ଅଗ୍ନିଶମ ବିଭାଗକୁ କୁହାଯାଇଛି। ଏନେଇ ଅଗ୍ନିଶମ ବିଭାଗର ଅଧିକାରୀ ଯିଏ ଅଛନ୍ତି ସେ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ଏ ସମ୍ପର୍କରେ ପଚାରିବା। ପ୍ରଥମେ ସାର୍, କ'ଣ ଭିସୁଟ ତରଫରୁ ଆପଣଙ୍କୁ କ'ଣ ସାନିଟାଇଜ ପାଇଁ କୁହାଯାଇଛି?
ତାଙ୍କର ଜଣେ କ'ଣ ପଜିଟିଭ୍ କେସ୍ ବାହାରିଥିଲା। ତାଙ୍କ ସ୍ତ୍ରୀ ସେଠିକି ଚାକିରି କରନ୍ତି, ସେ ସବୁବେଳେ ବୁଲାବୁଲି କରିଛନ୍ତି। ତେଣୁ ଭିସିଟ୍କୁ ଆଜି ବନ୍ଦ କରିଦିଆଯାଇଛି, କାଲି ସକାଳେ ସାନିଟାଇଜ୍ କରାହେବ।
ସାର୍, କେଉଁ କେଉଁ ଜାଗା ସାନିଟାଇଜ କରାଯିବ?
ସେ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ସେ ଚଲାବୁଲା କରିଥିଲେ, ଅଫିସ୍ ଏରିଆରେ ସବୁ ସାନିଟାଇଜ୍ କରାଯିବ।
ଦେଖନ୍ତୁ, ଶୁଣୁଥିଲେ କେଉଁ କେଉଁ ସ୍ଥାନ ସାନିଟାଇଜ କରାଯିବ, କିନ୍ତୁ ଯେଉଁ ଅଧ୍ୟାପିକା ବର୍ତ୍ତମାନ ଯାହା ଯାହା ସଂସ୍ପର୍ଶରେ ଯେଉଁ ଆସିଛନ୍ତି ଏବଂ ଗୋଟିଏ ପଟେ କହିବା ବର୍ତ୍ତମାନ ଛାତ୍ରଛାତ୍ରୀ କେହି ନାହାନ୍ତି, କିନ୍ତୁ ଭିସୁଟ କାର୍ଯ୍ୟକ୍ଷମ ରହିଛି, ବିଭିନ୍ନ ବିଭାଗ ଗୁଡ଼ିକ କାର୍ଯ୍ୟକ୍ଷମ ରହିଛି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ଆସୁଛି, ସେ ଅଧ୍ୟାପିକାଙ୍କ ଯେ ସ୍ୱାମୀ ସେ ବର୍ତ୍ତମାନ ସେ କିଛି ଦିନ ପୂର୍ବରୁ ଆସିଥିଲେ ଏବଂ କଲେଜକୁ ମଧ୍ୟ ଆସିଥିଲେ, ତାଙ୍କର ଏଠାରେ ପଜିଟିଭ ଚିହ୍ନଟ ହୋଇଥିଲା। ତେବେ ତାଙ୍କ ଯେଉଁ ସ୍ୱାମୀ ରହିଛନ୍ତି ସିଏ ମଧ୍ୟ କାହା କାହା ସଂସ୍ପର୍ଶରେ ଆସିଛନ୍ତି, କେତେ ସମୟ ରହିଥିଲେ ଭିସୁଟରେ, ତାଙ୍କ ସ୍ତ୍ରୀ କାହା କାହା ସହିତ ସଂସ୍ପର୍ଶରେ ଆସିଛନ୍ତି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି। କଣ୍ଟାକ୍ଟ ଟ୍ରେସିଂ ପରେ ଜଣାପଡ଼ିବ ଆଉ କିଏ କିଏ ଏଥର ସଂସ୍ପର୍ଶରେ ଆସିଛନ୍ତି। ତାଙ୍କର ସ୍ତ୍ରୀଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ କରାଯାଇଛି, ଏପର୍ଯ୍ୟନ୍ତ କୌଣସି ପ୍ରକାର ରିପୋର୍ଟ ଆସିନାହିଁ, କିନ୍ତୁ ତାଙ୍କ ସ୍ୱାମୀଙ୍କ ଯାହା ବର୍ତ୍ତମାନ ରିପୋର୍ଟ ଆସୁଛି ତାଙ୍କ ପଜିଟିଭ ରହିଛି। ତାଙ୍କୁ ତାଲଚେର ସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏଥିପାଇଁ ଯେଉଁ ଭିଏସ୍ଏସ୍ୟୁଟି କର୍ତ୍ତୃପକ୍ଷ ପୁରା ଭିସୁଟକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଏବଂ ଆସନ୍ତାକାଲି ଯାହା ଅଗ୍ନିଶମ ବିଭାଗର ଅଧିକାରୀ କହୁଥିଲେ, ଆସନ୍ତାକାଲି ଭିସୁଟକୁ ପୁରା ସାନିଟାଇଜ କରାଯିବ। ଯେଉଁ ଯେଉଁ ବିଭାଗକୁ ଅଧ୍ୟାପିକା ଜଣକ ଯାଇଛନ୍ତି ସେଇ ବିଭାଗକୁ ସାନିଟାଇଜ କରାଯିବ, ହ୍ୟାଣ୍ଡ ସାନିଟାଇଜ କରାଯିବ। ଦରକାର ପଡ଼ିଲେ ପୁରା ମତଲବ ତାଙ୍କର ଯେଉଁ ଗାଡ଼ି ରହିଛି ଗାଡ଼ି ମଧ୍ୟ ଯିବ ସାନିଟାଇଜ କରିବା ପାଇଁ। ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ପୁରା ଯଦି ଦେଖିବା ପୁରା ଭିସୁଟକୁ ବର୍ତ୍ତମାନ ତାଲା ବନ୍ଦ କରିଦିଆଯାଇଛି। ଏଲିନା,
ବର୍ତ୍ତମାନ ତାଲା ବନ୍ଦ କରାଯାଇଛି ଏବଂ ଯେଭଳି ଆପଣ କହୁଛନ୍ତି ଆସନ୍ତାକାଲି ପୁରା ଭିସୁଟକୁ ସାନିଟାଇଜ ମଧ୍ୟ କରାଯିବ ଏବଂ ଯାହା ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ କହୁଥିଲେ, ଅନ୍ୟପଟେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି ମହିଳାଙ୍କର। କିନ୍ତୁ ଆଉ ଗୋଟେ ବଡ଼ କଥା ଶ୍ରବଣ, ଯେଉଁମାନେ ସେ ମହିଳାଙ୍କର ସଂସ୍ପର୍ଶରେ ଆସିଥିଲେ, କାରଣ ଭିସୁଟରେ ଛାତ୍ରଛାତ୍ରୀ ନଥିଲେ କିନ୍ତୁ ଖୋଲା ଥିଲା, ଅନ୍ୟ କର୍ମଚାରୀ ଯେଉଁମାନେ କାମ କରୁଥିଲେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା, ସେମାନଙ୍କର ଟେଷ୍ଟ କରିବା, ସ୍ୱାବ୍ ଟେଷ୍ଟ କରିବା ସିଏ ତ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ପ୍ରଶାସନ ତରଫରୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ସମସ୍ତେ କ୍ୱାରେଣ୍ଟାଇନରେ ରହିବେ, ବାହାରକୁ ଆସିବେ ନାହିଁ, କାହା ସଂସ୍ପର୍ଶରେ ଆସିବେନି, ଏଭଳି କିଛି ନିର୍ଦ୍ଦେଶନାମା ଜାରି ହୋଇଛି କି ଶ୍ରବଣ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ସହିତ ଆମେ ଆଲୋଚନା କରିଥିଲୁ, କିନ୍ତୁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ କହିଛନ୍ତି କେବଳ ଆମେ ଭିସୁଟର ଯେଉଁ କୁଳପତି ରହିଛନ୍ତି ତାଙ୍କୁ କହିଥିଲେ ଯେ ବର୍ତ୍ତମାନ ଯେଉଁ ଯେତେ ବି ଅଧୀକ୍ଷକମାନେ ଅଛନ୍ତି ବା ଅଧ୍ୟକ୍ଷମାନେ ଅଛନ୍ତି, ଅଧ୍ୟାପିକାମାନେ ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ତାଙ୍କ ନିଜ ଘରେ ରହିବା ପାଇଁ କୁହାଯାଇଛି, ସେମାନେ ବାହାରକୁ ବାହାରିବେ ନାହିଁ। ଏବଂ ଅଧ୍ୟାପିକା ଯେଉଁ ଡିପାର୍ଟମେଣ୍ଟରେ କାମ କରୁଥିଲେ ସେଇ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି ବା ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ତାଙ୍କୁ ମଧ୍ୟ ଘରେ ରଖିବା ପାଇଁ କୁହାଯାଇଛି, ସେ ଘରୁ ବାହାରିବେ ନାହିଁ। ଏହାପରେ ସମସ୍ତଙ୍କର ସ୍ୱାବ୍ ଟେଷ୍ଟ ହେବ। ସ୍ୱାବ୍ ଟେଷ୍ଟ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କେତେ ଜଣ ପଜିଟିଭ୍ ଅଛନ୍ତି ନା ପୁରା ସମସ୍ତେ ନେଗେଟିଭ୍ ଅଛନ୍ତି, ତାହା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହିଁ ଜିଲ୍ଲା ପ୍ରଶାସନ। ତେବେ ଯେଉଁମାନେ ବି ସେ ତା ଅଧ୍ୟାପିକାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେଉଁ ସ୍ଥାନରେ ବସିଥିଲେ, ଯେଉଁ ରୁମ୍କୁ ଯାଇଥିଲେ, ଯାହା ବି ବ୍ୟବହାର କରିଛନ୍ତି, ସେ ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ଟ୍ରେସିଂ କରିଛି। ସେଥିପାଇଁ ଏକ ଟିମ୍ ଗଠନ କରାଯାଇଛି। ସେମାନେ ବର୍ତ୍ତମାନ ଏସବୁକୁ ତଦାରଖ କରିବେ। ତଦାରଖ କରିସାରିଲା ପରେ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେବେ। ରିପୋର୍ଟ ଆସିଲା ପରେ ଜିଲ୍ଲା ପ୍ରଶାସନ କାହାର ସ୍ୱାବ୍ ଟେଷ୍ଟ ହେବ, କାହାର ନ ହେବ ତାହା ତ ସ୍ଥିର କରିବ। କିନ୍ତୁ ସମସ୍ତଙ୍କୁ ବର୍ତ୍ତମାନ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଥିଲେ। ବଡ଼ କଥା, ସିଲ୍ ହୋଇଛି ବୁର୍ଲାର ଭିସୁଟ୍। ଭିସୁଟ୍ରେ ଜଣେ ମହିଳାଙ୍କର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପୁରା ଭିସୁଟ୍କୁ ବର୍ତ୍ତମାନ ସିଲ୍ କରାଯାଇଛି। ଖୁବ୍ ଶୀଘ୍ର ସାନିଟାଇଜେସନ କାମ ମଧ୍ୟ ଆରମ୍ଭ କରାଯିବ ଏବଂ ଭିସୁଟ୍ରେ ଯେଉଁମାନେ ସବୁ କାମ କରୁଥିଲେ ବର୍ତ୍ତମାନ ସମସ୍ତଙ୍କୁ ଘରେ ରହିବା ପାଇଁ ନିର୍ଦ୍ଦେଶ ରହିଛି। ସେମାନେ ସମସ୍ତଙ୍କର ସ୍ୱାବ୍ ଟେଷ୍ଟ କରାଯିବ ଏବଂ ମହିଳା ଜଣଙ୍କ ଯେଉଁ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଥିଲେ, ଯାହା ସହିତ ମିଶିଥିଲେ, ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ବର୍ତ୍ତମାନ କରାଯାଉଛି।